ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲ ନା, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଆଜିର ଦିନ କାଲି ସ୍ମୃତି ପାଲଟିଯିବ, ତାହା ଦୁଃଖରେ ହେଉ ଅବା ଖୁସିରେ। ତେଣୁ ପ୍ରତି ମୁହୂର୍ତ୍ତକୁ ଉପଭୋଗ କର। ଆମେ ଯାହା ପାଇଛୁ ତାହା ଆମ ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ନା, ତେବେ ଦୁଃଖିତ ହୁଅ ନାହିଁ। ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟ ସଫା ରଖନ୍ତୁ। ହିସାବ ରୋଜଗାରର ନୁହେଁ, କର୍ମର ହୋଇଥାଏ। ଯାହା ବିତିଗଲା ତାକୁ ପଛକୁ ଚାହିଁ କେବେ ଦେଖିବେ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ ତାକୁ ବି ହରାଇବାକୁ ପଡ଼ିବ। ପାଦରେ ଟଳଟଳ ହେବାକୁ ସମସ୍ତେ ଦେଖିନାହାନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି ତାହା କେହି କେବେ ଦେଖିପାରନ୍ତି ନାହିଁ। ବିପଦ ଆସିଲେ ସଚ୍ଚୋଟ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖ। ସଫଳ ଲୋକ ନିଜ ନିଷ୍ପତ୍ତି ବଳରେ ଦୁନିଆକୁ ବଦଳାଇ ଦିଅନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଅନ୍ତି। ଆପଣ ଅତୀତକୁ କେବେ ବଦଳାଇ ପାରିବେ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଚେଷ୍ଟା କଲେ ନିଶ୍ଚୟ ବଦଳାଇ ପାରିବେ। ନା ଆସ୍ତିକ ହୁଅ ନା ନାସ୍ତିକ ହୁଅ, ଯାହା ବାସ୍ତବିକ ଆଉ ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର, ତାହା ବସ୍ତୁ ହେଉ ଅବା ମଣିଷ। ଲୋକ ସବୁବେଳେ ହିଁ ଆପଣଙ୍କ ସଫଳତାକୁ ଦେଖିଥାନ୍ତି, କେବେ ଏହା ଦେଖିନଥାନ୍ତି ଯେ ଆପଣ ସେହି ସଫଳତା ପାଇବା ପାଇଁ କେତେ ପରିଶ୍ରମ କରିଛନ୍ତି। ଯିଏ ଆପଣଙ୍କୁ ଭୁଲ ବୁଝନ୍ତି, ସେ ଆପଣଙ୍କ ଚୁପ୍ ରହିବାର ଅର୍ଥ ବି ବାହାର କରିନେଇଥାନ୍ତି। ସେଥିପାଇଁ ବନ୍ଧୁ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ିଦିଅ। ତାହା କର ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଯାହା ଆପଣଙ୍କର ଆବଶ୍ୟକ ନାହିଁ, ତାକୁ ଜବରଦସ୍ତି ଆପଣଙ୍କ ଭଲ ପାଇବା ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏପରି କଲେ ସେ ଆପଣଙ୍କ ଭାବନା ସହ ଆପଣଙ୍କୁ ବି ଦଳି ମକଚି ଦେବ। କାହାର ଭଲ କରିକି ତାହାଠାରୁ କିଛି ପାଇବାକୁ ବି ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦେଇଥାନ୍ତି, ମଣିଷ ନୁହେଁ।